ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ପୁରାତନ କାଳରେ ଲୋକମାନେ ଅଧିକ ବର୍ଷ ବଞ୍ଚୁଥିଲେ, କାରଣ ସେମାନେ ସବୁଠାରୁ ଉତ୍ତମ ଦିନଚର୍ଯ୍ୟା ଏବଂ ସାତ୍ତ୍ୱିକ ଜୀବନଯାପନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଗୋଟିଏ ମଣିଷ ଯଦି 60 ବର୍ଷ ବି ବଞ୍ଚିଯାଏ, ତେବେ ସେଇଟା ତା ପାଇଁ ସବୁଠାରୁ ବଡ଼ କଥା ହେବ। ତା ମଧ୍ୟରେ ଗୋଟିଏ ଭଲ ମଣିଷ ମଧ୍ୟ କମ୍ ବୟସରେ ପ୍ରାଣତ୍ୟାଗ କରୁଛନ୍ତି। ସେଥିପାଇଁ ସମସ୍ତେ କୁହନ୍ତି କି ଭଲ ମଣିଷମାନଙ୍କୁ ଭଗବାନ ଜଲ୍ଦି ନିଜ ପାଖକୁ ନେଇଯାଆନ୍ତି। ତେବେ ଆଜି ଆମେ ଏଇ କଥା ଏଇ ଭିଡ଼ିଓରେ ଆଲୋଚନା କରିବା କି ସମସ୍ତଙ୍କୁ ସାହାଯ୍ୟ କରୁଥିବା ଏବଂ ସ୍ୱଚ୍ଛ ଏବଂ ନିର୍ମଳ ହୃଦୟର ମଣିଷମାନେ ପାପୀ ଏବଂ ଦୁରାଚାରୀ ବ୍ୟକ୍ତିମାନଙ୍କ ତୁଳନାରେ ଜଲ୍ଦି କାହିଁକି ମରିଯାଆନ୍ତି। ଆମର ଭାଗବତ ମହାପୁରାଣରେ ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମର ବେଦ ଏବଂ ଶାସ୍ତ୍ରମାନଙ୍କର ତଥ୍ୟ ଅନୁଯାୟୀ ଗୋଟିଏ ପିଲା ଜନ୍ମ ହେବାର ଷଷ୍ଠ ରାତ୍ର ସମୟରେ ବ୍ରହ୍ମା ସେହି ପିଲାଟିର ଭାଗ୍ୟ ଲେଖିଥାନ୍ତି, ଯେଉଁଥିରେ ଗୋଟିଏ ମଣିଷର ବିବାହ, ପାଠପଢ଼ା, ଚାକିରି ଏବଂ ମୃତ୍ୟୁ ଏ ସମ୍ବନ୍ଧରେ ସବିଶେଷ ବିବରଣୀ ରହିଥାଏ। ସେଥିପାଇଁ ତ କେବଳ ବିଧାତା ହିଁ ଜାଣିଥାନ୍ତି କି କେଉଁ ମଣିଷର ମୃତ୍ୟୁ କେମିତି ହେବାର ଅଛି। ଭଲ ଲୋକମାନଙ୍କର ଶୀଘ୍ର ମୃତ୍ୟୁ ହେବା ପଛରେ ଅନେକ କାରଣ ରହିଛି। ୟା ଭିତରୁ ପ୍ରଥମ କାରଣକୁ ବୁଝିବାକୁ ହେଲେ ଆପଣଙ୍କୁ ଜନ୍ମର ରହସ୍ୟ ବୁଝିବାକୁ ପଡ଼ିବ। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଭଲ କିମ୍ବା ଖରାପ କର୍ମ କରୁଛି, ତାହାର ଉତ୍ତର ତାକୁ ମୃତ୍ୟୁ ପରେ ଯମରାଜାଙ୍କୁ ଦେବାକୁ ପଡ଼ିଥାଏ। ଯଦି ପୁଣ୍ୟ ତୁଳନାରେ ପାପର ମାତ୍ରା ଅଧିକ ଥାଏ, ତେବେ ବ୍ୟକ୍ତିକୁ ନର୍କରେ ଅଧିକ ସମୟ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯଦି ପୁଣ୍ୟର ମାତ୍ରା ଅଧିକା ଥାଏ, ତେବେ ତାକୁ ସ୍ୱର୍ଗରେ ସୁଖ ପ୍ରାପ୍ତି ହୁଏ। ଏହିପରି ନିୟମ ଅନେକ ଯୁଗରୁ ଚାଲି ଆସୁଅଛି। ଏପରି ସେ ପର୍ଯ୍ୟନ୍ତ ହୁଏ ଯେ ପର୍ଯ୍ୟନ୍ତ ଜୀବାତ୍ମା ସବୁ ପ୍ରକାରର କର୍ମର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷକୁ ପ୍ରାପ୍ତ ନ ହୋଇଛି। ଏହି ମୃତ୍ୟୁ ଲୋକରେ ସମସ୍ତେ ନିଜର କର୍ମର ଫଳକୁ ଭୋଗ କରିବାକୁ ହିଁ ଆସିଥାନ୍ତି। କେହି ନିଜର ଭଲ କର୍ମ ପାଇଁ ମଣିଷ ହୁଏ ତ କେହି ନିଜର କୁକର୍ମ ପାଇଁ ନୀଚ ଯୋନିରେ ପଶୁ ହୋଇ ଜନ୍ମ ନିଏ। ଗୋଟିଏ ଜୀବାତ୍ମା ମଣିଷ ଶରୀରରେ କିମ୍ବା ପଶୁ ଶରୀରରେ ପ୍ରବେଶ କରିବ, ତାହା ତାହାର ସଞ୍ଚିତ କର୍ମ ଉପରେ ନିର୍ଭର କରିଥାଏ। ଜନ୍ମଦାତା ମାତା ପିତାଙ୍କର କିଛି ଗୁଣ ମଧ୍ୟ ମଣିଷ ଶରୀରରେ ପ୍ରବେଶ କରିଥାଏ। ସେହିଭଳି ଗୁଣ ଏବଂ କର୍ମର ଆଧାରରେ ଗୋଟିଏ ମଣିଷ ପୁଣ୍ୟାତ୍ମା କିମ୍ବା ଦୁରାତ୍ମା ତାହା ନିର୍ଦ୍ଧାରଣ ହୋଇଥାଏ। ଏହି ପୁଣ୍ୟକର୍ମ ଆପଣଙ୍କର ମୃତ୍ୟୁର ତାରିଖକୁ ମଧ୍ୟ ବଦଳେଇ ଦେଇଥାଏ। ଯେଉଁଭଳି ଭାବରେ ଗୋଟିଏ ଜଜ୍ ଗୋଟିଏ କଏଦୀ ଜେଲ୍ ମଧ୍ୟରେ ଥିବା ସମୟରେ ତାହାର ବ୍ୟବହାରକୁ ଦେଖି ତାହାର ଦଣ୍ଡକୁ କମ୍ କରିଦିଏ, ଠିକ୍ ସେମିତି ଭଗବାନ ମଧ୍ୟ ମଣିଷର ପ୍ରତ୍ୟେକ କର୍ମ ଏବଂ ଗତିବିଧି ଉପରେ ସର୍ବଦା ଲକ୍ଷ୍ୟ ରଖିଥାନ୍ତି। ଯଦି ଗୋଟିଏ ମଣିଷ ଏହି ମର୍ତ୍ତ୍ୟଭୂମିରେ ଜନ୍ମ ନେବା ପରେ ସବୁବେଳେ ଭଲ କର୍ମ କରୁଛି ଏବଂ ନିଜର ସଞ୍ଚିତ ପାପ କର୍ମର ଫଳକୁ ସେ ଭୋଗ କରିସାରିଛି, ତେବେ ଭଗବାନ ମଧ୍ୟ ତାହାର ଦଣ୍ଡକୁ କମ୍ କରିଦିଅନ୍ତି ଏବଂ ତାକୁ ନିଜ ପାଖକୁ ଡାକି ନିଅନ୍ତି। କାରଣ ଭଗବାନଙ୍କର ଦଣ୍ଡବିଧାନ ଅନୁଯାୟୀ ଗୋଟିଏ ମଣିଷକୁ ତାହାର କଲା କର୍ମର ଦଣ୍ଡ ସେତିକି ମାତ୍ରାରେ ଦିଆଯିବ, ଯେତିକି ନିୟମର ଅନୁରୂପ ହୋଇଥିବ। ଦେବତାମାନଙ୍କ ମଧ୍ୟରେ ଦଣ୍ଡର ଅଧିକାର ଭଗବାନ ଶନିଶ୍ଚରଙ୍କର ରହିଛି, ଯାହାଙ୍କର ଦଣ୍ଡରୁ ନିଜେ ଭୋଳାନାଥ ମଧ୍ୟ ରକ୍ଷା ପାଇନାହାନ୍ତି। ଏହାପରେ ଅନ୍ୟ ଏକ କାରଣ ହେଉଛି, ଭଲ ମଣିଷମାନେ ବହୁତ କମ୍ ସମୟ ମଧ୍ୟରେ ଅନେକ ସିଦ୍ଧି ଏବଂ ସଫଳତାକୁ ହାସଲ କରିଦିଅନ୍ତି, ଯାହା ପାଇଁ ତାଙ୍କୁ ପୃଥିବୀକୁ ପଠାଯାଇଥାଏ। ତା ସହ ଭଗବାନ ପ୍ରତ୍ୟେକ ମଣିଷମାନଙ୍କୁ କିଛି ନା କିଛି ଉଦ୍ଦେଶ୍ୟରେ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି। ଭଗବାନ ନିଜେ ମଧ୍ୟ ଦୁଷ୍ଟ ଏବଂ ଦୈତ୍ୟମାନଙ୍କୁ ସଂହାର କରିବା ପାଇଁ ପୃଥିବୀ ପୃଷ୍ଠ ଉପରେ ବାରମ୍ବାର ଜନ୍ମଗ୍ରହଣ କରିଛନ୍ତି ଏବଂ ନିଜର କର୍ମକୁ ସମ୍ପାଦନ କରି ନିଜ ଧାମକୁ ଫେରିଯାଇଛନ୍ତି। ସେଥିପାଇଁ ଏହି ଉଦ୍ଦେଶ୍ୟ ଯେତେ ଶୀଘ୍ର ଶେଷ ହୁଏ, ସେତେ ଶୀଘ୍ର ମଣିଷ ଏହି ମର୍ତ୍ତ୍ୟଲୋକକୁ ତ୍ୟାଗ କରି ସ୍ୱଧାମକୁ ଫେରିଯାଏ। ଯେମିତି ଗୋଟିଏ ଗରିବ ମଣିଷ ପାଖରେ ଅର୍ଥ ଅଭାବ କାରଣରୁ ସେ ଗୋଟିଏ ନୂତନ ବସ୍ତ୍ରକୁ କେବେ ହେଲେ କିଣିପାରେ ନାହିଁ, ସେମିତି ଯେଉଁ ମଣିଷ ପାଖରେ ପୁଣ୍ୟ ରୂପକ ଟଙ୍କା ଅଧିକ ଥାଏ, ସେ ବହୁଦିନ ଧରି ଏହି ମଣିଷ ଶରୀରରେ କଷ୍ଟ ପାଏ ନାହିଁ ଏବଂ ମଳମୂତ୍ରରେ ଘାଣ୍ଟି ହୁଏ ନାହିଁ। ସେଥିପାଇଁ ଭଲ ଲୋକଙ୍କର ମୃତ୍ୟୁ ତାଙ୍କର ଭଲ କର୍ମ ଉପରେ ନିର୍ଭର କରିଥାଏ। ତାଙ୍କର ପୁଣ୍ୟକର୍ମ କାରଣରୁ ସେମାନେ ଅଧିକ ଦିନ ଏହି ପୃଥିବୀ ପୃଷ୍ଠରେ ରହି କଷ୍ଟକୁ ଭୋଗ କରନ୍ତି ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।